Hello friends, welcome back to my YouTube channel BC Tutorial. ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ପିଲାମାନେ, ଯେହେତୁ ଆପଣମାନେ ଏହି ଭିଡ଼ିଓରେ କ୍ଲିକ୍ କରିଛନ୍ତି, ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଆଜି ଆମେ ଡିସ୍କସନ୍ କରିବା ତୁମ ବିଇଡ଼ି ସେକେଣ୍ଡ ସେମିଷ୍ଟାରର ପେପର୍ 3 ଆଉ 4, ହଁ ନାଇଁ? କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆଉ କ'ଣ ଲାଷ୍ଟରେ ଅଛି ବୋଧେ ଆର୍ଟ ଏଜୁକେସନ୍ ତୁମର ନା? ଆର୍ଟ ଏଜୁକେସନ୍। ଠିକ୍ ଅଛି ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ସେଇ ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଉପରେ, ହେଲା। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି କରିଦିଅନ୍ତୁ, ଠିକ୍ ଅଛି? କାରଣ ଆଗକୁ ମଧ୍ୟ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ପଳେଇ ଆସିବ ଚ୍ୟାନେଲରେ। ବୁଝିଲା ପିଲାମାନେ? ଏଇଟା ତୁମର କ'ଣ ଭିଡ଼ିଓ ଅପଲୋଡ଼ ହେଇଯାଇଛି କାହାର? ପେପର୍ 1 ଆଉ ପେପର୍ 2ର, ହେଲା। ଏଇଠୁ ଚାହିଁଲେ ଆପଣମାନେ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟରେ ମଧ୍ୟ ଅଛି। ଆଉ ସିଟିଇଟି ତୁମର କ'ଣ ନୋଟିସ୍ ବାହାରିଯିବ କେବେଠୁ? 31 ତାରିଖଠୁ। କେମିତି କ'ଣ ପୂରଣ ହେବ ଫର୍ମ ଫିଲ୍ଅପ୍ ଆଉ କ'ଣ ପ୍ରୋସେସ୍ ରହିଛି, ଆପଣମାନେ ଏଇଠୁ ଯାଇକି ଦେଖିପାରିବେ। ବୁଝିଗଲା ପିଲାମାନେ? ତାହେଲେ ଚାଲ ଆଜି ଡିସ୍କସନ୍ କରିବା କ'ଣ ଆଜିର। ଦେଖ ପିଲାମାନେ, ସେକେଣ୍ଡ ସେମିଷ୍ଟାର ଇଏ ନା ନାଇଁ? ସେକେଣ୍ଡ ସେମିଷ୍ଟାର ଇଏ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଏଇଟା, ବୁଝିଲା? ପ୍ରଥମେ ତୁମର କ'ଣ ପେପର ଥାର୍ଡ଼ରେ ଅଛି classroom management, leadership and action research, ବୁଝିଲା? ଏହାର ଆମେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ଯେହେତୁ ଇଏ କେତେ ପିଲାମାନେ? 40 ମାର୍କସର, ଏହାର ଟାଇମ୍ ହେଇଯିବ କେତେ? ଟାଇମ୍ ହେଇଯିବ ଆପଣମାନଙ୍କର ଘଣ୍ଟେ 30 ମିନିଟ୍, ହଁ ନା ନାଇଁ? ଘଣ୍ଟେ 30 ମିନିଟ୍ ଆପଣମାନଙ୍କର ଟାଇମ୍ ମିଳିବ ଆପଣଙ୍କ ପାଇଁ 40 ମାର୍କର ଆନ୍ସର୍ ଲେଖିବା ପାଇଁ, ବୁଝିଲା? ପାଟର୍ନ କ'ଣ ରହିବ ପିଲାମାନେ? ପାର୍ଟ ଏରେ ତୁମର ରହିବ 5 ମାର୍କିଆଟା ପାଞ୍ଚଟି କ୍ୱେଶ୍ଚିନ୍, ବୁଝିଲା? ତ ଇଏ କେତେ ହେଇଗଲା? 25 ମାର୍କସ୍। ଆଉ କ'ଣ 15 ମାର୍କିଆଟା ରହିବ ଗୋଟିଏ, ବୁଝିଲା? ଇଏ ରହିଗଲା 15 ମାର୍କ। ତ ଆପଣମାନଙ୍କର କେତେ ହେଇଗଲା? ଇଏ 40 ହେଇଗଲା ନା ନାଇଁ? ଇଏ ହେଇଗଲା 40। ତ ପାର୍ଟ ୱାନ୍ରେ ରହିବ 5 ମାର୍କିଆ ପାଞ୍ଚଟା, ହେଲା। ତ ଦେଖିବା ପିଲାମାନେ କ'ଣ ଦେଇଛି କ୍ୱେଶ୍ଚିନ୍। ପ୍ରଥମ ଦେଖ, ୟୁନିଟ୍ ୱାନ୍ରୁ ପ୍ରଥମେ କ'ଣ ଦେଲା? Explain the meaning, concept of classroom environment, ଠିକ୍ ଅଛି? ଆମର କ'ଣ କ୍ଲାସରୁମ୍ର ପରିବେଶ କେମିତି ରହିବ, ତାର ମିନିଂ ଆଉ କନସେପ୍ଟ ଏଠି ଡେସ୍କ୍ରାଇବ୍ କରିବା ପାଇଁ କହିଛି। ଅରେ କ'ଣ ଦେଲା? ଅରେ ଦେଲା characteristic of classroom environment, learner friendly and inclusive, ଠିକ୍ ଅଛି? Write about characteristic of classroom environment, learner friendly and inclusive, ଠିକ୍ ଅଛି? ଇଏ ହେଇଗଲା ଆପଣମାନଙ୍କର 1 ନମ୍ବର। 2 ନମ୍ବରରେ କ'ଣ ଦେଲା? 2 ନମ୍ବରରେ ଦେଲା write about classroom problems, ଠିକ୍ ଅଛି? ଆମ କ୍ଲାସରୁମ୍ରେ ପ୍ରୋବ୍ଲେମ୍ କ'ଣ କ'ଣ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଅଛି କ'ଣ? Explain about strategy of classroom management, ହଁ ନା ନାଇଁ? କ୍ଲାସରୁମ୍ ଆମେ କେମିତି ମ୍ୟାନେଜ୍ କରିବା, ଷ୍ଟ୍ରାଟେଜି କ'ଣ ରହିଛି ଆପଣମାନଙ୍କର, ବୁଝିଲା? ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ହେଲା। ନେକ୍ସଟ ଆପଣମାନଙ୍କର 3 ନମ୍ବର ଦେଖିବା। 3 ନମ୍ବର ଦେଇଛି what are the factors, ବୁଝିଲା, involving in conducive school environment, ଠିକ୍ ଅଛି? କଣ୍ଡକ୍ଟିଭ୍ ସ୍କୁଲ ଏନଭାରମେଣ୍ଟ କ'ଣ ତିଆରି କରିବା ପାଇଁ କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ରହିଛି, ଆପଣମାନଙ୍କର ଏଠି ଡିସ୍କସନ୍ କରିବା ପାଇଁ କହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲା? ନିହାତି ଭାବରେ ଦେଖିଥିବେ, ହେଲା। What do you understand by accountability and self assessment of teachers? ବୁଝିଲା? ଏଇଟା ସେତିକି ଆପଣମାନଙ୍କ ପାଇଁ ନେସେସରି ନୁହଁ, ସେଟା ଛାଡ଼ିଦେଲେ ବି ଚଳିବ, ବୁଝିଲା? ଦେନ୍ ଦେଖ, most important, what is leadership, ବୁଝିଲା? What is leadership? Then ଅରେ କ'ଣ ରହିଲା? Explain the different type of leadership, ହେଲା। ଡିଫରେଣ୍ଟ ଟାଇପ୍ ଅଫ୍ ଲିଡରସିପ୍ ଆପଣମାନଙ୍କ ପାଇଁ ଟିକେ ଏକ୍ସପ୍ଲେନ୍ କରିବା ପାଇଁ କହିଛି। ଲାଷ୍ଟ ନମ୍ବର 5 ମାର୍କିଆର କ'ଣ ଦେଇଛି? ଲାଷ୍ଟ ନମ୍ବର ଦେଇଛି ଇମ୍ପୋର୍ଟାଣ୍ଟ ପିଲାମାନେ, ଆକ୍ସନ୍ ରିସର୍ଚ୍ଚ ସାଇକେଲ, ବୁଝିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଆପଣମାନେ ଦେଖିଥିବେ, ହେଲା। ଆଉ what is action research? Explain its need and relevance in education, ବୁଝିଲା ନା? ଇଏ 5 ନମ୍ବର ଇମ୍ପୋର୍ଟାଣ୍ଟ ନମ୍ବର, ଆପଣମାନେ ଭଲ ଭାବରେ ପଢ଼ିଥିବେ, ବୁଝିଲା? ନିହାତି ଭାବେ ଆସିବାର ଚାନ୍ସ ଅଛି। ନେକ୍ସଟ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟକୁ ଯିବା। ଲଙ୍ଗ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କର ଗୋଟେ ରହିବ 15 ମାର୍କର, ହେଲା। 4 ପେଜେସ୍ ଲେଖିବା ପାଇଁ କହିଛି, ଆପଣମାନେ ମିନିମମ୍ 6 ପେଜ୍ ଲେଖିକି ଆସିବେ, ବୁଝିଲା? କ'ଣ ଦେଇଛି? Write a brief note on meaning, concept of educational technology, ବୁଝିଲା? ଆମର କ'ଣ ଏଜୁକେସନରେ ଟେକ୍ନୋଲୋଜି କିପରି ଭାବରେ ସାହାଯ୍ୟ କରୁଛି, ମିନିଂ, ତାର କନସେପ୍ଟ ଆଉ ବିଭିନ୍ନ ଭାବରେ ଡେସ୍କ୍ରାଇବ୍ କରିକି ଆପଣମାନେ ଆନ୍ସର୍ ଲେଖିବେ, ବୁଝିଲା? ଯଦି ନୋଟ୍ସ ଦରକାର, ଆପଣମାନେ କମେଣ୍ଟରେ ଜଣାନ୍ତୁ, ହେଲା। ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। କେଉଁଠି? ଟେଲିଗ୍ରାମରେ। ଆଉ ଟେଲିଗ୍ରାମ ମଧ୍ୟ ଆପଣମାନେ ଜଏନ୍ କରିନିଅନ୍ତୁ, ହଁ ନା ନାଇଁ? ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରିଦିଅନ୍ତୁ ଆଉ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ସେୟାର କାହାକୁ କରିବେ? ଆପଣଙ୍କର ଯେଉଁ ସାଙ୍ଗମାନେ ସେକେଣ୍ଡ ସେମିଷ୍ଟର ଅଛି ତାଙ୍କର ବିଇଡ଼ି ନେକ୍ସଟ କେତେ 27ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ଏଇଟା କ'ଣ କ୍ଲାସରୁମ୍ ମ୍ୟାନେଜମେଣ୍ଟ କେବେ ଅଛି? କ୍ଲାସରୁମ୍ ମ୍ୟାନେଜମେଣ୍ଟ ଅଛି।
29 ବୋଧେ ନା, 29ରେ ଅଛି। ଆଉ ଲାଷ୍ଟ କ'ଣ ଦେଇଛି? Explain about action research problem, students, classroom and teacher administration. ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ଭାବରେ ଦେଖିଥିବେ। ଇଏ ହେଇଗଲା କ'ଣ? କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆପଣଙ୍କର ସରିଲା। ଏଠି ଲାଷ୍ଟ ପେପର ଦେଖିବା। ଲାଷ୍ଟ ପେପର ହେଉଛି କ'ଣ? ଆର୍ଟ ଏଜୁକେସନ୍, ହେଲା। ଇଏ ମଧ୍ୟ ଠିକ୍ ସେମିତି 40 ମାର୍କ, ଦେଢ଼ ଘଣ୍ଟା, ହେଲା। କହିଲା 5 ମାର୍କିଆ ପାଞ୍ଚଟି ରହିବ ଆପଣଙ୍କର। ଦେଖିବା କ'ଣ ଦେଇଛି। Discuss briefly how aesthetic is a branch of philosophy. ଠିକ୍ ଅଛି, ଏସ୍ଥେଟିକ୍ ବ୍ରାଞ୍ଚ ଅଫ୍ ଫିଲୋସଫି ବିଷୟରେ ଡିସ୍କସନ୍ କରିବା ପାଇଁ କହିଛି। ଏଇଟା ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଅର୍ଟା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। State the important of art education, ହେଲା। ଆର୍ଟ ଏଜୁକେସନ୍ର ଇମ୍ପୋର୍ଟାଣ୍ଟ କ'ଣ ରହିଛି, ସ୍ପେସିଆଲି ଏଟ୍ ସ୍କୁଲ ଏଜୁକେସନ୍। ଠିକ୍ ଅଛି, ସ୍କୁଲ ଏଜୁକେସନ୍ରେ ଆର୍ଟ ଏଜୁକେସନ୍ର କ'ଣ ଇମ୍ପୋର୍ଟାନ୍ସ ରହିଛି, ତା ବିଷୟରେ ଡିସ୍କସନ୍ କରିବା ପାଇଁ କହିଛି। 2 ନମ୍ବର ଦେଖିବା। How can you use art as a medium of teaching? ଠିକ୍ ଅଛି, ଆର୍ଟକୁ ଆମେ କେମିତି ଗୋଟେ ଟିଚିଂର ମିଡ଼ିୟମ୍ ହିସାବରେ ଆମେ କ'ଣ ପ୍ରେଜେଣ୍ଟ କରିପାରିବା, ସେ ତାକୁ ଆମେ ଏଠି ଡେସ୍କ୍ରାଇବ୍ କରିବା, ହେଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ପରେ କ'ଣ ଦେଲା? State the relationship between art and human development. ଠିକ୍ ଅଛି, ରିଲେସନ୍ ବିଟୱିନ୍ କାହାର? ଆର୍ଟ ଆଉ ହ୍ୟୁମାନ୍ ଡେଭଲପମେଣ୍ଟ, ବୁଝିଲା? ୟା ଭିତରେ ଆମର କ'ଣ ରିଲେସନ୍ କ'ଣ ରହୁଛି, ଏଠି ଡେସ୍କ୍ରାଇବ୍ କରିବା ପାଇଁ କହୁଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ମାର୍କ କରିନିଅ, ବୁଝିଲା? ନେକ୍ସଟ ଆମେ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ଦେଇଛି, explain briefly about the types and their inception of visual art in India. ବୁଝିଲା? ଆମର ଇଣ୍ଡିଆରେ ଭିଜୁଆଲ୍ ଆର୍ଟ ସବୁ କ'ଣ ରହିଛି, ହେଲା, ତାର ଟାଇପ୍ସ ସବୁ ବ୍ରିଫଲି ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ କହିଛି, ବୁଝିଲା? Important question. Discuss briefly Indian local art form. ଠିକ୍ ଅଛି, ଇଏ ହେଲା ଭିଜୁଆଲ୍ ଆର୍ଟ। ନେକ୍ସଟ ଆସିଲା କ'ଣ? ଲୋକାଲ୍ ଆର୍ଟ ଫର୍ମ, ବୁଝିଲା? ଇଣ୍ଡିଆନ୍ ଲୋକାଲ୍ ଆର୍ଟ ଫର୍ମ ବିଷୟରେ ଡେସ୍କ୍ରାଇବ୍ କରିବା ପାଇଁ କହିଛି 3 ନମ୍ବର, ହେଲା। 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି, highlight the work contribution of Rabindranath Tagore to the field of art education. ଦେଖ ପିଲାମାନେ, ଆର୍ଟ ଏଜୁକେସନ୍ ଉପରେ, ଠିକ୍ ଅଛି, ଆର୍ଟ ଏଜୁକେସନ୍ ଉପରେ କାହାର ମତ? ରବୀନ୍ଦ୍ରନାଥ ଟ୍ୟାଗୋର। ୟାଙ୍କର ମତ କ'ଣ ରହିଛି ଆର୍ଟ ଏଜୁକେସନ୍କୁ ନେଇକି? ଇଏ ଇମ୍ପୋର୍ଟାଣ୍ଟ ପିଲାମାନେ, ବୁଝିଲା? ଭଲ ଭାବରେ ଦେଖିଥିବେ। ନେକ୍ସଟ ଅର୍ଡର କ'ଣ ଦେଲା? State the contribution of Herbert Read along with the awards which is he had received. ଠିକ୍ ଅଛି, ଦେଖ ପିଲାମାନେ, ଆପଣମାନେ ଏଇଟା କେବଳ ପ୍ରିପେୟାର କରିଦେଲେ ମଧ୍ୟ ଏହା ସଲ୍ଭ ହେଇଯିବ, ବୁଝିଲା? ଏଇଟା ଇଜି ରହିବ ଆପଣଙ୍କ ପାଇଁ, ଲେଖି ମଧ୍ୟ ପାରିବେ, ହେଲା। ରବୀନ୍ଦ୍ରନାଥ ଟାଗୋରଙ୍କର, ହେଲା, କାହାକୁ ଆର୍ଟ ଏଜୁକେସନ୍କୁ ନେଇକି କ'ଣ ସବୁ ରହିଛି, ବୁଝିଲା? ନେକ୍ସଟ 5 ନମ୍ବର କ'ଣ? Difference between art in craft, craft in art. ଠିକ୍ ଅଛି, ଏ ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଆର୍ଟ ଇନ୍ କ୍ରାଫ୍ଟ, ହେଲା, ଆଉ କ୍ରାଫ୍ଟ ଇନ୍ ଆର୍ଟ ଡିଫରେନ୍ସ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଲାଷ୍ଟ କ'ଣ? Write a short note on SUPW. ବୁଝିଲା? SUPW ମାନେ କ'ଣ? ଦେଖ ପିଲାମାନେ, SUPW ମାନେ କ'ଣ? ସୋସିଆଲି ୟୁଜଫୁଲ୍ ପ୍ରଡକ୍ଟିଭ ୱାର୍କ। ଠିକ୍ ଅଛି, short note on SUPW, socially useful productive work, ବୁଝିଲା? ଇଏ ହେଇଗଲା ଆପଣମାନଙ୍କର କ'ଣ 5 ମାର୍କିଆ ପାଞ୍ଚଟା ସରିଲା। ନେକ୍ସଟ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଅଛି। ଲଙ୍ଗ କ୍ୱେଶ୍ଚିନ୍ ଅଛି, explain the place, need and importance of art education. Most important, ବୁଝିଲା? Explain the place, need and importance of art education, ହଁ ନାଇଁ? ଦେନ୍ और ଅଛି explain about national festival celebrated in India. ଠିକ୍ ଅଛି, ଆମର କ'ଣ ଇଣ୍ଡିଆରେ କ'ଣ ସବୁ ନ୍ୟାସନାଲ୍ ଫେଷ୍ଟିଭାଲ ଗୁଡ଼ାକ ରହୁଛି, ତାକୁ ବ୍ରିଫଲି ଡେସ୍କ୍ରାଇବ୍ କରିବା ପାଇଁ ଏଠି ଆମର କେତେ 15 ମାର୍କର କ୍ୱେଶ୍ଚିନ୍ ଆସିଛି। ଆରାମସେ ହେବ, ହଁ ନା ପିଲାମାନେ? ଆମର ସବୁ କେତେ ସବୁ ଫେଷ୍ଟିଭାଲ ଅଛି, କେତେ ସବୁ ନ୍ୟାସନାଲ୍ ଫେଷ୍ଟିଭାଲ ଅଛି ଇଣ୍ଡିଆରେ, ହେଲା, ସେସବୁ ତ କେବଳ ଗପ ତ କେବଳ ପିଲାମାନେ ଲେଖିବ, ହଁ ନାଇଁ? ବହୁତ ସାରା ଆରାମସେ ଏଠି ଲେଖିପାରିବ, ବୁଝିଲା? ତ ପିଲାମାନେ, ଏଠି ଆପଣମାନଙ୍କର କ'ଣ, ଏଠି ଆପଣମାନଙ୍କର ବୋଥ୍ ପେପର 3 and 4 important question ଶେଷ ହେଲା। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଇଛି ଆଉ ଇନଫର୍ମେଟିଭ୍ ଲାଗିଛି, ଲାଇକ୍ କରିଦେବେ। ହେଲା, ଯେଉଁ ସାଙ୍ଗମାନେ ଏବେ କ'ଣ ବିଏଡ଼୍ ସେକେଣ୍ଡ ସେମିଷ୍ଟାର ଦେବେ, ତାଙ୍କ ପାଖକୁ ସେୟାର କରିଦେବେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ଯାଆନ୍ତୁ। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ପୁଣି ଅନେକ ସାରା ଏମିତି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ କଣ୍ଟେଣ୍ଟ ଆପଣଙ୍କ ପାଇଁ ନିହାତି ଭିଡ଼ିଓରେ ଆସୁଥିବ। ଠିକ୍ ଅଛି। ଆଉ ଡେଲି ତ ଭୋକାବ କ୍ଲାସ୍ ଚାଲିଛି, ହଁ ନା? ତାପରେ ଆପଣମାନଙ୍କର କ'ଣ ବିଏଡ଼୍ କ୍ଲାସ୍ ମଧ୍ୟ ଚାଲିଛି ଆଉ ମ୍ୟାଥ୍ କ୍ଲାସ୍ ଚାଲିଛି ବେସିକ୍ରୁ, ହେଲା, ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ। ଠିକ୍ ଅଛି। ତ ଆମେ ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେଠି ଆମେ ଡିସ୍କସନ୍ କରିବା କ'ଣ ଆନ୍ସର୍ ଆପଣମାନେ କେମିତି ଲେଖିଲେ ବେଶୀ ବେନିଫିଟ୍ ପାଇପାରିବେ, ଆମେ ତାକୁ ନେଇକି ଡିସ୍କସନ୍ କରିବା। ହେଲା, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।